ମଣ୍ଡି ଅବ୍ୟବସ୍ଥା ପାଇଁ ବନ୍ଦ ଡାକରା ଦେଲା କଂଗ୍ରେସ। ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦିନିକିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ଚାଷୀମାନଙ୍କୁ ଏଥିରେ ସାମିଲ ହେବାକୁ କଂଗ୍ରେସ ନେତା ଆହ୍ୱାନ କରିଛନ୍ତି। ମାଲକାନଗିରିରେ ମଣ୍ଡି ବନ୍ଦ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ତେବେ କଂଗ୍ରେସ ପକ୍ଷରୁ ଆଜି ମାଲକାନଗିରିରେ 12 ଘଣ୍ଟିଆ ବନ୍ଦ ଡାକରା। ଧାନ ଉଠି ପାରୁନି ଏବଂ ଯାହାକୁ ପ୍ରତିବାଦ କରିକି ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିସହିତ ଚାଷୀମାନଙ୍କୁ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଚାଷ ଆଉ ଚାଷୀର ଆୟକୁ ଦ୍ୱିଗୁଣିତ କରିବି କହୁଥିବା ଏଇ ଡବଲ ଇଞ୍ଜିନ୍ ସରକାର ଆଜି ଚାଷୀମାନଙ୍କୁ ଡବଲ ଧୋକା ଦେଇଛି। ଆଜି ସମଗ୍ର ମାଲକାନଗିରି ଜିଲ୍ଲାରେ ଆପଣମାନେ ଦେଖୁଥିବେ, ପ୍ରାୟ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି ଏବଂ ଏ ଯେଉଁ ଅଦିନିଆ ବର୍ଷାରେ ଧାନ ଗୁଡ଼ିକ ଓଦା ହେଇ ଗଜା ହେଇଗଲାଣି। ଫିର୍ ବି ପ୍ରଶାସନ ହଉ, ସରକାର ହଉ, ସେ ଚାଷୀମାନଙ୍କର ଧାନକୁ କିଣିବା ପାଇଁ ତତ୍ପରତା ଦେଖାଉନାହାନ୍ତି। ତେଣୁ ଆଜି ଜାତୀୟ କଂଗ୍ରେସ ମାଲକାନଗିରି ଜିଲ୍ଲା ଆନ୍ଦୋଳନ ଜାରି ରଖିଛି। ଯଦି 31 ତାରିଖ ଭିତରେ ଯଦି ପ୍ରଶାସନ ଚାଷୀମାନଙ୍କର ଧାନକୁ ଯଦି ନ କିଣନ୍ତି, ତାହେଲେ ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ିଥିବା ଧାନକୁ ଆମେ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖିବୁ।
ତେବେ ଚାଷୀଙ୍କ ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସର ଏହି ବନ୍ଦ ଡାକରା। ବସନ୍ତ ସଗରେ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ବସନ୍ତ, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ, ତାର ପ୍ରଭାବ କେମିତି ଦେଖୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳରୁ ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ଯଦି କଥା କହିବା, କେମିତି ତମାମ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଏବଂ ବନ୍ଦକୁ କେମିତି ସଫଳ କରାଯାଇପାରିବ, 12 ଘଣ୍ଟିଆ ଏହି ବନ୍ଦକୁ କିପରି ସଫଳ କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ସକାଳୁ ସକାଳରୁ ହିଁ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯଦି ଅନ୍ୟ ଚିତ୍ର ଦେଖିବେ, ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର। ଜୟପୁର ଠାରୁ ହାଇଦ୍ରାବାଦକୁ ସଂଯୋଗ କରୁଥିବା ଏହି 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଘୋଡ଼ା ତମାମ ଅଟକ ରହିଛି, ଯାନବାହନ ତମାମ ଏଠାରେ ଅଟକ ଦେଖିବାକୁ ମିଳିଛି। କଂଗ୍ରେସର ଜିଲ୍ଲା କଂଗ୍ରେସର ଟିମ୍ କେମିତି ବନ୍ଦକୁ ସଫଳ କରିବେ ସେ ନେଇ ଉଦ୍ୟମ କରିଛନ୍ତି। ଖାଲି ମାଲକାନଗିରି ଜିଲ୍ଲା ସଦର ମହକୁମାର କଥା ନୁହେଁ, ବରଂ ମାଲକାନଗିରି ଜିଲ୍ଲାର 7ଟି ବ୍ଲକରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚିତ୍ର ଦେଖିପାରୁଥିବେ, ଏ ହେଉଛି ଜିଲ୍ଲା ସଦର ମହକୁମାର ଚିତ୍ର। କଂଗ୍ରେସ କର୍ମୀମାନେ ଏକାଠି ହେଇଛନ୍ତି ଏବଂ ଯେଉଁ ଚାଷୀଙ୍କ ନ୍ୟାୟ ଦାବି ରହିଛି, ଯେମିତିକି ହଜାର ହଜାର କୁଇଣ୍ଟାଲ ବିଭିନ୍ନ ମଣ୍ଡିରେ, ଜିଲ୍ଲାରେ ଥିବା ବିଭିନ୍ନ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି। ଅଧିକାଂଶ ସମୟରେ ଚାଷୀମାନଙ୍କର ଟାର୍ଗେଟ ନଥିବାରୁ ସେମାନଙ୍କର ଧାନ ଉଠାଯାଇ ପାରୁନାହିଁ। ଏଥିଯୋଗୁଁ ଏମାନଙ୍କର ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। କେମିତି ସମସ୍ତ ଧାନକୁ ଉଠାଯାଇ ପାରିବ, ମାର୍ଚ୍ଚ 31 ସୁଦ୍ଧା ମଣ୍ଡିରୁ ଧାନ କେମିତି ଚାଷୀଙ୍କୁ ଉଠିବ ସେ ନେଇ ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରକାର ପ୍ରତିବାଦ କରାଯାଇଛି। ଆଲୋଚନା କରିବା, 4 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରାଯାଇଛି, ମୁଖ୍ୟ ଯେଉଁ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି ଆମ ସହିତ ଗୋବିନ୍ଦ ପାତ୍ର, ତାଙ୍କ ସହିତ ଆଲୋଚନା କରିବା। କେମିତି ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ ରଖୁଛନ୍ତି, କ'ଣ ସବୁ ଆପଣମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଆଜିର ମୁଖ୍ୟ ସମସ୍ୟା ହେଲା ଚାଷୀମାନଙ୍କର ସମସ୍ୟା। ମୁଖ୍ୟ ସମସ୍ୟା ହେଲା ଅନ୍ନଦାତାର ସମସ୍ୟା। ସେମାନଙ୍କର ସମସ୍ୟାକୁ ନେଇକି ଆମେ ଜିଲ୍ଲାରେ କଲେକ୍ଟରଠୁ ଆରମ୍ଭ କରିକି ଯେଉଁ ଉପଜିଲ୍ଲାପାଳ, ତା ସହିତ ଯୋଗାଣ ସହାୟକ ସମସ୍ତଙ୍କୁ ଆମେ କଥାବାର୍ତ୍ତା ହେଇଥିଲୁ। କିନ୍ତୁ ଆମର ଧାନ ଯେତେବେଳେ ଉଠିଲା ନାହିଁ, ବାଧ୍ୟ ହୋଇକରି ଆମର ଚିତ୍ରକୋଣ୍ଡା ଏମ୍ଏଲ୍କୁ ଜଣାଇଥିଲୁ। ସେ ମଧ୍ୟ ଆସିଥିଲେ। ଏଠି ଆମର ଗୋଟେ ପ୍ରସିଦ୍ଧ ବୈଠକ ହେଇଥିଲା। ଆମେ ଜିଲ୍ଲାପାଳକୁ ମଧ୍ୟ ଅନୁରୋଧ କଲୁ, ଅନ୍ୟ ଯେଉଁ ଅଫିସର ସମସ୍ତଙ୍କୁ ଅନୁରୋଧ କଲୁ, କିନ୍ତୁ ଆମର ଧାନ ଉଠିଲା ନାହିଁ। ସେସବୁ ବାଧ୍ୟ ହୋଇକି ଆମେ ଏଇ ପଦକ୍ଷେପ ନେଲୁ ଯେ ଆମେ ଚିନ୍ତା କଲୁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ତେଣୁ ଆମର ଯେଉଁ ଯେତିକି ବ୍ଲକ ଅଛି, 7ଟି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ ହେଇଯାଇଛି। ତା ସହିତ ବାଲିମେଳା ଏନ୍ଏସି ମଧ୍ୟ ବନ୍ଦ ଅଛି ଏବଂ ମାଲକାନଗିରି ଜିଲ୍ଲାର ଦୃଶ୍ୟ ଆପଣ ନିଜେ ଦେଖିପାରୁଥିବେ, ଆପଣ ଏଠି ଅଛନ୍ତି ଯେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଲୋକ ଆମକୁ ସ୍ୱତଃପ୍ରବୃତ୍ତ ସହଯୋଗ କରିଛନ୍ତି। ଲୋକ ଚିନ୍ତା କରିଛନ୍ତି ଯେ ଚାଷୀମାନଙ୍କର ଏ ଯେଉଁ ସମସ୍ୟା ନ୍ୟାଯ୍ୟ ସମସ୍ୟା, ନ୍ୟାଯ୍ୟ ଦେବେ ଏଇଟା। ତେଣୁ ଆମକୁ ଲୋକମାନେ ସମର୍ଥନ କରିଛନ୍ତି। ଏଥିରେ ଆମେ ବହୁତ ଖୁସି ଆଉ ଜନସାଧାରଣଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖର କଥା ହେଲା, ଏଇ ଯେଉଁ ଅଫିସରମାନେ ଅଛନ୍ତି, ଏଇ ଯେଉଁ ଆମର ପ୍ରଶାସନ ଅଛି, ଏମାନଙ୍କର ତତ୍ପରତା ନାହିଁ, ସରକାରର ତତ୍ପରତା ନାହିଁ, ବିଜେଡ଼ିର ଡବଲ ସରକାରର ତତ୍ପରତା ନାହିଁ। ଏମାନଙ୍କୁ ଆମେ ନିନ୍ଦା କରୁଛୁ ଯେ ଯଥାଶୀଘ୍ର ଏମାନେ ଚାଷୀମାନଙ୍କୁ ସହଯୋଗ କରନ୍ତୁ, ଚାଷୀମାନଙ୍କର ଧାନ ଉଠାଇ ଦିଅନ୍ତୁ। ଆମେ ଦେଖୁଛୁ ଯେ ଗତକାଲି ଦୁଇ ଚାରିଟା ଆମର ବାହାରୁ ମିଲ୍ ମାଲିକ ଆସିଛନ୍ତି, ସେମାନେ 10 ବସ୍ତା ଲେଖା ଧାନ ଡିମାଣ୍ଡ କରୁଛନ୍ତି ଚାଷୀଙ୍କର। ଏଇଟା ବଡ଼ ଦୁଃଖର କଥା। ଏ କଥା ଜାଣିଲା ପରେ ମଧ୍ୟ ପ୍ରଶାସନ ଚୁପ୍ ଅଛି। ପ୍ରଶାସନ ଆଗେ ଆସିବା କଥା, ପ୍ରଶାସନ ଗୋଟେ ଚାଷୀର ମଧ୍ୟସ୍ଥ ହେଇକି ଧାନ ବିକ୍ରି କରିବା କଥା। କିନ୍ତୁ ଆଜି କହି ରଖୁଛୁ ଆପଣଙ୍କ ଆଗରେ, ଯଦି ଏ ଧାନ ଠିକ୍ ଭାବରେ ବିକ୍ରି ନ ହୁଏ, ଆଗାମୀ 31 ତାରିଖ ମଧ୍ୟରେ କଂଗ୍ରେସ ଚୁପଚାପ ବସିବ ନାହିଁ। ଆମର ଏମଏଲଏକୁ ମଧ୍ୟ ଆମେ ଡାକିବୁ ଏଠିକି।
ଯଦି 31 ତାରିଖ ସୁଦ୍ଧା ଧାନ ବିକ୍ରି ନ ହୁଏ, ତାହେଲେ କଂଗ୍ରେସ ଚୁପ୍ ବସିବ ନାହିଁ, ଯାହା କଂଗ୍ରେସ ନେତା ଚରମ ଚେତାବନୀ ବର୍ତ୍ତମାନ ସମୟରେ ଦେଇଛନ୍ତି।
ଏ 31 ତାରିଖ ଭିତରେ କଲେକ୍ଟରଙ୍କର ଅଫିସ ଆଗରେ ଆମେ ଘେରାଉ କରିବୁ।
ନିହାତି ଭାବରେ।
ମାଲକାନଗିରିରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବସନ୍ତ, ଯେମିତି ଆପଣ ମଧ୍ୟ କଂଗ୍ରେସ ନେତାମାନଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଦାବି ରହିଛି ସେମାନେ ମଧ୍ୟ ଜଣାଉଥିଲେ ବା ଚାଷୀ ଭାଇଙ୍କ ପାଇଁ ବର୍ତ୍ତମାନ ସମୟରେ ସେମାନେ ଛିଡ଼ା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।